ସାବଧାନ। ବ୍ରହ୍ମନାଦ। ଓମ୍। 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 ଆଜିର କ୍ଲାସରେ ରିଭିଜନ କରିବା ଇନପୁଟ ଡିଭାଇସ୍, ଆଉଟପୁଟ ଡିଭାଇସଟା ଆଉ ଫୁଲ୍ ଫର୍ମ ଯାକ ଆଉ ଥରେ ପୁଣି କହିଦେଉଛି, ପଢ଼ିବ ଟିକେ, ଶୁଣିଲେ ଆଉ କିଛିଟା ମନେ ରହିଯିବ। ହେଲା, ଫୁଲ୍ ଫର୍ମ ଯାକ ଦେଖିବା। ପ୍ରଥମ ହେଲା ରାମ୍। ତମେ ଚତୁର୍ଥ ପଞ୍ଚମ କ୍ଲାସରେ ପଢ଼ି ପଢ଼ି ଆସୁଛ। ରାମ୍ର ଫୁଲ୍ ଫର୍ମ ହେଲା random access memory. ROM, read only memory. SRAM, statistics static random access memory. DRAM, dynamic read random access memory. DRAM, dynamic random access memory. EPROM, erasable programmable read only memory. Erasable programmable read only memory. EEPROM, electrical erasable programmable read only memory. ହେଲା। SMPS, switch mode power supply. Switch mode power supply ଯୋଉଟା କି କମ୍ପ୍ୟୁଟରର ବିଭିନ୍ନ ଉପକରଣକୁ 6 ଆଉ 12 ଭୋଲ୍ଟ, 12 ଭୋଲ୍ଟର କରେଣ୍ଟ ସପ୍ଲାଇ କରିଥାଏ। ବାହାରୁ ଯାଉଛି କେତେ? ଆମର ବୋର୍ଡରୁ CPU ଭିତରକୁ ଯାଉଛି 220 ପାଖାପାଖି। କିନ୍ତୁ କମ୍ପ୍ୟୁଟରର ଉପକରଣ ଯାକ କିଏ 6 ଭୋଲ୍ଟ ଆବଶ୍ୟକ କରୁଛି, କିଏ 12 ଭୋଲ୍ଟ ଆବଶ୍ୟକ କରୁଛି। ସୋ ତାକୁ କନଭର୍ଟ କରିବା, 220ଟାକୁ କନଭର୍ଟ କରିବା କାମ ହେଲା SMPS ର ସୁଇଚ୍ ମୋଡ୍ ପାୱାର ସପ୍ଲାଏ। 10, ଡିସ୍କ ଅପରେଟିଂ ସିଷ୍ଟମ। ଆଗେ ଚାଲୁଥିଲା, ଏଥିରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ OS, operating system, Windows XP, Windows 7, Windows 8, Windows 10, ଏସବୁ ଯାହା ହେଲା OS, operating system. MICR, magnetic ink character reader. Mainly ଏଇଟା ୟୁଜ୍ ହେଉଛି କୋଉଠି? ବ୍ୟାଙ୍କ। କୋଉଠି? ବ୍ୟାଙ୍କ ଏ ମେସିନଟା। OMR, optical mark reader. କୋଉଠି ଏଇଟା? ଯୋଉ ପରୀକ୍ଷା ହେଲେ OMR ମେସିନରେ ତମର କରେକ୍ସନ କରାହଉଛି, ଚାରିଟା ଚଏସ୍ ଥିବ, ତମେ ଡାର୍କେନ କରୁଛ ବା ଓଭାଲିଂ କରୁଛ, ସେଇଟାକୁ ଯୋଉ ମେସିନରେ କରେକ୍ସନ କରାହଉଛି ସିଏ ହେଲା OMR। CAD, computer aided design. Computer aided design. ପାଠ ପଢ଼ିବା ପାଇଁ ଆଜିକାଲି କମ୍ପ୍ୟୁଟରର ସାହାଯ୍ୟ ନିଆଯାଉଛି। ତ ତା ମାଧ୍ୟମରେ ଯୋଉ ଡିଜାଇନ ଯାହା କରାହଉଛି ଆମର ଯେମିତି ସ୍ମାର୍ଟ କ୍ଲାସର, ସେଇଟା ହେଲା CAD, computer aided design. OCR, optical character reader. OMR ଯେମିତି ଓଭାଲିଂ କରୁଛ, ଡାର୍କେନ ହେଇଥିବ, ସେଇଟାକୁ ରିଡ୍ କରେ, OCR ସେମିତି କ୍ୟାରେକ୍ଟରକୁ ରିଡ୍ କରେ। PC, personal computer. ସାଧାରଣତଃ ଆମେ ଡେସ୍କଟପ୍ କମ୍ପ୍ୟୁଟରକୁ ପର୍ସନାଲ କମ୍ପ୍ୟୁଟର କହୁଛୁ, କିନ୍ତୁ personal computer. DBMS, data base management system. କହିଥିଲି ଆମର ପ୍ୟାକେଜେସ୍, ସଫ୍ଟୱେରର ଯେଉଁ ପ୍ୟାକେଜେସ୍ 5 ଭାଗରେ ବିଭକ୍ତ, ଯିଏକି ଅନେକ ପରିମାଣର ଡାଟାକୁ ହ୍ୟାଣ୍ଡଲିଂ କରେ ଆଉ ଡାଟାକୁ ବ୍ୟବହାରକାରୀ ଯେଉଁ ପ୍ରକାର ଦେଖିବାକୁ ଚାହିଁବ ସେ ପ୍ରକାର ଟେବୁଲ କରିକି ଯିଏ ଦେଖାଏ ଯେଉଁ ସଫ୍ଟୱେର, ତା ନାଁ ହେଲା DBMS। ତାର ଫୁଲ ଫର୍ମ ହେଉଛି database management system. PC DOS, personal MS DOS, Microsoft Disk Operating System. LLL, low level language. ଏଥିରେ ଦିଟା ଅଛି, ଗୋଟେ ମେସିନ୍ ଲାଙ୍ଗୁଏଜ ଆଉ ଗୋଟେ assemble language. HLL, high level language. VB, Java ଏସବୁ, ସି ପ୍ରୋଗ୍ରାମିଂ ଏସବୁ ଯାହା ହଉଛି HLL. CRT, cathode ray tube. ଯୋଉ ବଡ଼ କମ୍ପ୍ୟୁଟର ଯାକ ମୋଟା ମୋଟା ଆଗେ ଥିଲା ବା ବଡ଼ ଟିଭି ଯାହା ଥିଲା, ତାର ସ୍କ୍ରିନ୍ ଟାକୁ CRT ବୋଲି କୁହାଯାଉଛି, କ୍ୟାଥୋଡ ରେ ଟ୍ୟୁବ୍। TFT, ପତଳା ଯାକୁ କୁହାଯାଉଛି TFT, thin film transistor. LED, light emitting diode. Light emitting diode, କିଏ କିଏ ଏଇଟାକୁ ଇରେଜେବୁଲ ମଧ୍ୟ କହନ୍ତି। HD ଜାଣିଛ, ହାର୍ଡ ଡିସ୍କ। HDD ହେଲେ କଣ ହବ? Hard disk drive. PD ହେଲେ ପେନ୍ ଡ୍ରାଇଭ। CD ହେଲେ CD drive. FD ହେଲେ ଫ୍ଲପି ଡ୍ରାଇଭ। FDD ହେଲେ ଫ୍ଲପି ଡିସ୍କ ଡ୍ରାଇଭ। CDD ହେଲେ କମ୍ପାକ୍ଟ ଡିସ୍କ ଡ୍ରାଇଭ। ହେଲା, CD ହେଲେ କମ୍ପାକ୍ଟ ଡିସ୍କ, CDD ହେଲେ କମ୍ପାକ୍ଟ ଡିସ୍କ ଡ୍ରାଇଭ। FD ହେଲେ ଫ୍ଲପି ଡିସ୍କ, FDD ହେଲେ floppy disk drive. NT, network technology. NT, network technology. ଅନେକ ଗୁଡ଼ିଏ କମ୍ପ୍ୟୁଟରକୁ ତାର ମାଧ୍ୟମରେ ଯୋଡ଼ିଲେ ଡାଟା ଏ କମ୍ପ୍ୟୁଟରରୁ ସେ କମ୍ପ୍ୟୁଟରକୁ ଯାଏ, ଏ ଟେକ୍ନୋଲୋଜି କୁହାଯାଏ NT, network technology. Windows XP ମାର୍କେଟକୁ ଯୋଉ ଆସିଲା, 2000 ମସିହାରେ ଆସିଲା। ୱିଣ୍ଡୋଜ XP ଆସିବାରୁ ତାର ଲୁକିଂଟା ବଢିଆ ଦିଶିଲା, ସମସ୍ତେ ଆଗ୍ରହ ହେଲେ, କରିବା ପାଇଁ ମଧ୍ୟ ଭଲ ଲାଗିଲା। XP ର ଫୁଲ ଫର୍ମ ହେଉଛି express, Windows Express. LCD, liquid crystal display. ପ୍ରଥମେ ମାର୍କେଟକୁ ଯୋଉ ପତଳା ଟିଭିଟା ଆସିଲା ବା ମନିଟର ଆସିଲା, ସେଟା ହେଲା LCD। ତାର ସାଇଡ ପଟେ ଦିଶୁନଥିଲା, ବ୍ଲାକ୍ ହେଇକି ଦେଖାଯାଉଥିଲା। ତାପରେ ଆସିଲା ନା TFT, ସରି, ତାପରେ ଆସିଲା କୋଉଟା? LED ଆସିଲା। ପତଳା ଯାକୁ କୁହାଯାଉଛି TFT। TFT ଦି ପ୍ରକାର। LCD ପ୍ରଥମେ ମାର୍କେଟକୁ ଆସିଲା, ତାପରେ ଆସିଲା LED। LCD ର ଫୁଲ ଫର୍ମ ହେଲା liquid crystal display. DVD, digital video disc ବା ଡ୍ରାଇଭ ବୋଲି କିଏ କିଏ କହନ୍ତି। DTP, desktop publisher. Pamphlet, banner, ବହିର ଫ୍ରଣ୍ଟଟା କରିବା ପାଇଁ ଯୋଉ ସଫ୍ଟୱେର ସାହାଯ୍ୟ କରେ, DTP। GIGO, garbage in, garbage out. ଆ ଅର୍ଥ ଠିକ ତଥ୍ୟ ଦେଲେ ଠିକ ରିଜଲ୍ଟ ମିଳିବ, ଭୁଲ ତଥ୍ୟ ଦେଲେ ଭୁଲ ରିଜଲ୍ଟ ମିଳିବ। ଆକୁ କୁହାଗଲା GIGO, garbage in, garbage out. ATM, automatic teller machine. ଜାଣିଛ ATM କୋଉଟା? ALU, ଆମର ପ୍ରୋସେସରକୁ ଦୁଇ ଭାଗ ତିନି ଭାଗରେ ବିଭକ୍ତ କରାଯାଇଛି, ALU, CU, MU। ବା ପ୍ରୋସେସରକୁ ଦୁଇ ଭାଗରେ, ତା ଭିତରେ ପୁରା ୟୁନିଟଟାକୁ ତିନି ଭାଗରେ, ALU, CU, MU। ପ୍ରୋସେସରକୁ ଦୁଇ ଭାଗରେ, ALU, arithmetic logic unit, ଆଉ ଗୋଟେ ହେଲା CU, control unit. ଯୋଉଥିରେ ଡାଟା ବିଶ୍ଳେଷଣ କରିକି ଆମକୁ ରିଜଲ୍ଟ ଦିଏ, ସେ ୟୁନିଟଟା ହେଲା ଏରିଥମେଟିକ ଲଜିକ ୟୁନିଟ। ଡାଟା ନେବା, ଆଣିବା, ଷ୍ଟୋର କରିବା, ଶୋ କରିବା, ଏ ସବୁ ଯାକ କାମ ଯିଏ କରେ ସିଏ ହେଲା CU, control unit. MU, memory, RAM, ROM, hard disk, ଏ ସବୁ ଯାକ ହଉଛି MU, memory unit. CUL, character user language. GUL, graphic user language. ହେଲା। ବର୍ତ୍ତମାନ ଇନପୁଟର ଆଉ ଯାହା ମୁଁ ତମକୁ PDF file ଯାହା ପଠେଇଥିଲି ତାର ଡିସ୍କସନ। ଡାଇଗ୍ରାମରେ ଦେଖିଛ, କମ୍ପ୍ୟୁଟର ଦୁଇ ଭାଗରେ ବିଭକ୍ତ, ହାର୍ଡୱେର ଆଉ ଗୋଟେ ସଫ୍ଟୱେର। ହାର୍ଡୱେରକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, input device, output device, processing unit. Input device ଦେଖିବ, ଲେଖିଥିଲି ମୁଁ 14-15ଟା ଲେଖିଥିଲି input device. The most popular and very necessary input devices are Mouse and keyboard, mouse and keyboard. ଏଇଟା କ୍ୱେଶ୍ଚିନ୍ ହେଇପାରେ, dash has a pointer. Pointer ମାନେ କମ୍ପ୍ୟୁଟରରେ ଯୋଉ ତୀର ଚିହ୍ନଟା ଦେଖୁଛ, ସେଟା ହେଲା ପଏଣ୍ଟର। କାହାର ପଏଣ୍ଟର ଅଛି? Mouse has a pointer. A keyboard contains a number of dash. କଣ ହବ? A number of keys ହେଲା। ଏ ଦିଟା ହେଲା ଭେରି ଇମ୍ପୋର୍ଟାଣ୍ଟ। କିବୋର୍ଡ କଣ ପାଇଁ? ଟାଇପିଂ କରିବା ପାଇଁ, ଡାଟା ଟାଇପିଂ କରିକି CPU ଭିତରକୁ ଦେବା ପାଇଁ। ମାଉସରେ କ୍ଲିକ୍ କରିକି ଡାଇରେକ୍ସନ ଦେବା ପାଇଁ ବା ଡାଟା ପଠାଇବା ପାଇଁ। ଏ ଦିଟା ଭେରି ଇମ୍ପୋର୍ଟାଣ୍ଟ। ଅନ୍ୟ ସବୁର ଆବଶ୍ୟକ ଅଛି, କିନ୍ତୁ କିଏ କୋଉ କ୍ଷେତ୍ରରେ, ସ୍ପେଶିଆଲ କ୍ଷେତ୍ରରେ, କିନ୍ତୁ ଏ ଦିଟା ଭେରି ନେସେସରି। ଆ ପୂର୍ବରୁ କହିଲି MICR କୋଉଠି ୟୁଜ୍ ହେଉଛି, OCR, OMR, joystick କୋଉଥିପାଇଁ? ଗେମ୍ ଖେଳିବା ପାଇଁ। କିନ୍ତୁ କିଏ କୋଉଥିପାଇଁ କହିଥିଲି ପୂର୍ବ କ୍ଲାସରେ, ଭିଡ଼ିଓଟା ଦେଖିଲେ ଟିକେ ଟିକେ ରିମାଇଣ୍ଡ ହେଇଯିବ। ହେଲା। ସେମିତି ବାର କୋଡ ରିଡର, ଆମେ ଯୋଉ ପ୍ୟାକେଟ ଯାକ କିଣୁଛେ, ପ୍ୟାକେଟ ଥାଇକିରି କିଣୁଛେ ଯୋଉ କୌଣସି ଜିନିଷ, ବା ତମେ ଏବେ ପେନ୍ କିଣୁଛ କି କମ୍ପାସ କିଣୁଛ କିମ୍ବା ତମେ ବିଶାଲ ମେଗା ମାର୍କେଟକୁ ମନେକର ଗଲ, ସେଇଠୁ ଯେକୌଣସି ଜିନିଷ କିଣିଲା ପରେ ତମେ ବିଲିଂ କରିବାକୁ ଯାଉଛ। ବିଲିଂ କରିବା ସମୟରେ ଦେଖିବ ସେ ଜିନିଷରେ ଯୋଉଟା ପ୍ରାଇସ୍ ଲେଖା ହେଇଥିବ, ସେ ପାଖର ସବୁ ମୋଟା ପତଳା ଗାର ଥାଏ। ଜିନିଷରେ ମୋଟା ପତଳା ଗାର ଥାଏ। ଏଟା କ୍ଲାସମେଟ୍ ଖାତାଟା ଏଇଠି ଅଛି ଦେଖ। ପ୍ରତ୍ୟେକ ଗାର ପାଇଁ ଗୋଟେ ଗୋଟେ ସିମ୍ବଲ ଅଛି। ସେ ସିମ୍ବଲଟା କ'ଣ? ଲେଟର ହେଇଥିବ ନତୁବା ନମ୍ବର ହେଇଥିବ। ସିଏ ଦେଖିବ ଗୋଟେ ଲାଇଟ୍ ଏଇଠି ପକେଇ ଦଉଛି। ସେ ଲାଇଟଟା ପକେଇ ଟୁଙ୍ଗି ନାଉଛି, ତାର ଆଇଟମ ନାଁଟା କେତେ ପ୍ରାଇସ୍ ଲେଖି ଦଉଛି। ସୋ ଏଇଟା ହେଲା ବାର। ଏ ବାର ଯାକ କୋଡିଂ ହେଇକିରି ଅଛି। ସୋ ଏ ବାର କୋଡକୁ ଯିଏ ପଢେ ସିଏ ହେଲା ବାର କୋଡ ରିଡର। ବୁଝିଲା? ଆଉଟପୁଟ ଡିଭାଇସର ସେମିତି ଦେଖିବା। ଆଉଟପୁଟ ଡିଭାଇସର ମୁଖ୍ୟତଃ କେତେଟା ଅଛି ବୋଲି କହିଥିଲି? Monitor, printer, speaker. Monitor ପ୍ରଥମେ ଆସିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମନିଟର ଆସିଲା, ବା ମନିଟର ଯାହା ଟିଭି ତା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମନିଟର ଆସିଲା। ତାପରେ କଲର ମନିଟର ଆସିଲା। କଲର ମନିଟର ବଡ଼ ବଡ଼ ଆସିଲା, ତାକୁ CRT ବୋଲି କୁହାହେଲା। ତାପରେ ପତଳା ମନିଟର ଆସିଲା, ତାକୁ କୁହାହେଲା TFT। ସେ TFTରୁ ପ୍ରଥମେ ଆସିଲା LCD। LCDରେ ଭଲ କିଛିଟା ସମସ୍ୟା ହେବାରୁ ଆସିଲା LED। ହେଲା। ତା ଫୁଲ୍ ଫର୍ମ ଯାହା ପୂର୍ବରୁ କହିଲି। ସେମିତି printer low speed, high speed ଡାଇଗ୍ରାମଟା ଟିକେ ଦେଖିବ। ମାର୍କେଟରେ ବର୍ତ୍ତମାନ କୋଉ ପ୍ରିଣ୍ଟରକୁ ଲୋକ ଅଧିକ ପସନ୍ଦ କରୁଛନ୍ତି ନା କଲର ଲେଜର ପ୍ରିଣ୍ଟର। କାହିଁକି ନା ଆର କ୍ୱାଲିଟି ଭଲ, କମ୍ ଖର୍ଚ୍ଚ, ଶୀଘ୍ର ପ୍ରିଣ୍ଟ ହୁଏ। ସ୍ପିକର, ବଡ଼ ସ୍ପିକର ହେଇଥିଲେ ବେଶୀ ପଇସା, ଭଲ ସାଉଣ୍ଡ। ଯୋଉଟା ବେଶୀ ପଇସା ହେଇଥିବ ସେଟା ଅଟୋମେଟିକାଲି ଭଲ ସାଉଣ୍ଡ ହବ। ଛୋଟ ହେଇଥିଲେ ମଧ୍ୟ ଆଜିକାଲି ଛୋଟର ବାହାରିଲାଣି ଭଲ ସାଉଣ୍ଡ, ବେଶୀ ପଇସା ବି ସେଇଟା। ଛୋଟ ହେଇଥିଲେ ବା କମ୍ ପଇସାରେ ଆଣିଲେ କମ୍ କ୍ୱାଲିଟିର ସାଉଣ୍ଡ ବାହାରିବ, ତାର ସେମିତି ବିଶେଷ କିଛି ନାହିଁ। ପ୍ରୋସେସିଂ ୟୁନିଟ୍ର କହିଥିଲି ମୁଁ, ଗୋଟେ ହେଲା ମେମୋରି ୟୁନିଟ୍ ଆଉ ଗୋଟେ ହେଲା ପ୍ରୋସେସର ୟୁନିଟ୍। ପ୍ରୋସେସରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ALU ଆଉ ଗୋଟେ ହେଲା CU। ALUରେ ସେ ସବୁ ଯାକ ଚିନ୍ତା କରେ, CUରେ କଣ୍ଟ୍ରୋଲ କରେ, ନେବା ଆଣିବା ଦେଖେଇବା ଷ୍ଟୋର କରିବା ଇତ୍ୟାଦି। ମେମୋରି ୟୁନିଟ୍ରେ ସବୁ ସିଏ କହିଥିଲି ତମକୁ, ମେମୋରି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ପ୍ରାଇମେରୀ ମେମୋରି, ସେକେଣ୍ଡ ହେଉଛି primary memory, secondary memory. Primary memory କି ଦୁଇ ଭାଗରେ ବିଭକ୍ତ କରାଯାଇଛି, ରାମ, ରମ୍। ଫୁଲ ଫର୍ମ ଦେଖେଇଲି, ରାମ ର କେତେ ଗୁଡ଼ିଏ ଅଛି, ରମ୍ର କେତେ ଅଛି, କେତେ ଗୁଡ଼ିଏ ଅଛି। ସେକେଣ୍ଡାରୀ ମେମୋରି ଯୋଉଟା କି ଆମେ CPU ଭିତରେ ଲଗେଇ ଥାଉଛେ, ଦରକାର ପଡ଼ିଲେ ତାକୁ ବାହାର କରିକି ନେଇପାରିବା। ସେକେଣ୍ଡାରୀ ମେମୋରି କୋଉଟା କୋଉଟା ବର୍ତ୍ତମାନ କହିଥିଲି, ଫୁଲ୍ ଫର୍ମରେ HD, CD, PD, DVD ଇତ୍ୟାଦି। ଏସବୁ ହେଲା ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍। ଆର କେପାସିଟି ଠାରୁ ଆର କେପାସିଟି ଅଧିକ, କିନ୍ତୁ FD ର କେପାସିଟି ଅତି କମ୍। ତେଣୁ ମାର୍କେଟରେ ଆଉ ଆର ନାହିଁ, ସ୍ଥିତି ନାହିଁ, ଆଉ ଚାଲୁନି, ମାର୍କେଟରେ ମିଳୁନି। ସେମିତି CD ମଧ୍ୟ ପଳେଇଲାଣି, DVD ପଳେଇଲାଣି, ତା ସ୍ଥାନ କିଏ ଅଧିକାର କରିଛି? Sorry, PD, pen drive. Hard disk ସବୁଠୁ ବେଶୀ ଡାଟା ଯୋଉଥିରେ ରହେ, କାହା ଭିତରେ ଥାଏ? CPU ଭିତରେ ଥାଏ। ଚାହିଁଲେ ଆମେ ଏକ୍ସଟର୍ନାଲ ହାର୍ଡ ଡିସ୍କ ବାହାରକୁ ମଧ୍ୟ ଗୋଟେ ଲଗେଇ ପାରିବା। କହିଥିଲି ଏସବୁ ଯାହା ହେଲା। ବର୍ତ୍ତମାନ ଟିକେ ଡିସ୍କସନ୍ କରିଦେବା ଫାଇଲ୍ ଫୋଲ୍ଡର। ଫାଇଲ୍ କ'ଣ ନା ଯାହା ଭିତରେ କିଛି ଡାଟା ରହେ ସେଇଟା ହେଲା ଫାଇଲ୍। ଏକ୍ଜାମ୍ପଲ ଆମ ବହିର ପ୍ରତ୍ୟେକ ପେଜ୍। ଡାଟା କ'ଣ ଜାଣିଛ? Data may be sound, data may be picture, data may be number, data may be letter. ଯାହା ରହିଲେ ମଧ୍ୟ ସେଇଟା ହେଲା ଫାଇଲ୍। ଫାଇଲ୍ ଭିତରେ ତେଣୁ କ'ଣ ରହିପାରେ? ଡାଟା କେବଳ ରହିପାରେ। ଗୋଟେ ଫାଇଲ୍ ଭିତରେ ଆଉ ଗୋଟେ ଫାଇଲ୍ ରଖିବା ହବ ନା ହବନି? ହବନି। ଗୋଟେ ପେଜ୍ ଭିତରେ ଆଉ ଗୋଟେ ପେଜ୍ ରଖିଗଲେ ହବ କି? ତମେ ଅଠା ଲଗେଇ ରଖିବା, ଅଠା ଲଗେଇ ରଖିଲେ ପୂର୍ବଟା ଆଉ ଦିଶିବ ଦିଶିବନି ନା। ଫୋଲ୍ଡର କ'ଣ ନା ଯାହା ଭିତରେ ଅନେକ ଫାଇଲ୍ ରହିପାରିବ, ଫୋଲ୍ଡର ରହିପାରିବ। ଏକ୍ଜାମ୍ପଲ ହେଲା ବହିଟେ, ତା ଭିତରେ ଅନେକ ପେଜ୍ ଅଛି, ଅର୍ଥାତ ଫାଇଲ୍ ଅଛି। ବହି ଭିତରେ ଆଉ ଗୋଟେ ବହିଟେ ରଖିବା, ଆଡ଼ଜଷ୍ଟ କରି ଟିକେ ରଖିବା, ରହିପାରିବ। ତେଣୁ ଫୋଲ୍ଡର ଭିତରେ ଫାଇଲ୍ ରହେ, ଫୋଲ୍ଡର ରହେ। ଫାଇଲ୍ ଫୋଲ୍ଡର କ'ଣ ଡିଫରେନ୍ସ ବୁଝିଲା? ଏ ଫାଇଲ୍ ହଉ ଏ ଆଚ୍ଛା, ଏ ଫୋଲ୍ଡର ଭିତରେ ଅନେକ ଫାଇଲ୍ ରହିଲା, ଫୋଲ୍ଡର ରହିଲା। ଫାଇଲଟାକୁ ଯଦି ଆମେ ଡିଲିଟ୍ କରିବା କୋଉଠି ହେଇଯିବ? କମ୍ପ୍ୟୁଟର ରିସାଇକେଲ ବିନ୍ ହେଇଯିବ, ଡଷ୍ଟବିନ୍ କମ୍ପ୍ୟୁଟର। ସେ ଫୋଲ୍ଡରଟାକୁ ଯଦି ଡିଲିଟ୍ କରିବା ଇଏ ମଧ୍ୟ କୋଉଠି ହେଇଯିବ? ଡଷ୍ଟବିନ୍ ହେଇଯିବ। ଫାଇଲକି ଡିଲିଟ୍ କଲେ ଯେମିତି ତା ଭିତରେ ଥିବା ଡାଟା ସହିତ ସେ ଫାଇଲଟା ପଳାଏ, ଫୋଲ୍ଡରକୁ ଡିଲିଟ୍ କଲେ ଆ ଭିତରେ ଥିବା ଫାଇଲ ଫୋଲ୍ଡର ଯାହା ଥିବ ସବୁ ଯାହା ଡିଲିଟ୍ ହେଇ ରିସାଇକେଲ ବିନ୍ ପଳାଏ। ହେଲା। ରିସାଇକେଲ ବିନ୍ରୁ ପୁଣି ଯୋଉଠୁ ଯାଇଥିଲା ସେଇଠିକି ଆଣିବା ପାଇଁ ରିସାଇକେଲ ବିନ୍ ପୁଣି ଖୋଲିବ, ରିଷ୍ଟୋର ଅପସନରେ କ୍ଲିକ୍ କଲେ ଯୋଉଠୁ ଯାଇଥିଲା ଫାଇଲ ଫୋଲ୍ଡର ପୁଣି ସେଠିକି ଆସିବ। ହେଲା। ଏ ଫାଇଲ ଫୋଲ୍ଡରକୁ ଆଉ କ'ଣ କରିପାରିବା? ରିନେମ୍ କରିପାରିବା, ରିନେମ୍ କରିପାରିବା, ଡିଲିଟ୍ କରିପାରିବା, ରିଷ୍ଟୋର ମଧ୍ୟ କରିପାରିବା। ଯଦି ରିସାଇକେଲ ବିନ୍କୁ ଡିଲିଟ୍ କରିଦେଲେ ଆମେ ତାହେଲେ ଆଉ ତାକୁ ରିଷ୍ଟୋର କରିପାରିବା ନାହିଁ। ଫାଇଲ ଫୋଲ୍ଡର ବୁଝିଲା? କ୍ଲିୟର ହେଲା କି? ନେକ୍ସଟ ପିରିୟଡ଼ରେ ଆମେ ଡିସ୍କସନ୍ କରିବା ସଫ୍ଟୱେୟାର ବିଷୟରେ, ଟିକେ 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 ଡିସ୍କସନ୍ କରିବା, କିନ୍ତୁ ଟିକେ ଭଲ ପଢ଼ୁଥିବା। 50 ମାର୍କ କୋଶ୍ଚିନ୍ର ପରୀକ୍ଷା ହେବ। ଏଇଟା କମିଲେ, ଏ ସବଜେକ୍ଟଟାରେ କମିଲେ ମଧ୍ୟ ତମର କମିଯିବ। କୋଉଥିରେ କମିଯିବ? ମିନ୍ କମିଯିବ। ତେଣୁକରି ଏଇଟାକୁ ମଧ୍ୟ ଟିକେ ପଢ଼ାପଢ଼ି କରୁଥିବ।